ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୋବାଇଲ ମାଧ୍ୟମରେ ଆଧାର କାର୍ଡ଼ରୁ ହାଉସିଂ ସ୍କିମ୍ ତାଲିକାରେ କିପରି ତୁମର ନାମ ଅନଲାଇନ୍ ଯାଞ୍ଚ କରିବେ, ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଭାରତ ସରକାର ଗ୍ରାମାଞ୍ଚଳ ତଥା ସହରାଞ୍ଚଳର ଗରିବ ପରିବାରଙ୍କୁ ଘର ନିର୍ମାଣ ପାଇଁ ଅତିରିକ୍ତ ସହାୟତା ପ୍ରଦାନ କରନ୍ତି। ଏହି ଯୋଜନାର ଲାଭରୁ ବଞ୍ଚିତ ପରିବାରମାନେ ଡିସେମ୍ବର 2024 ସୁଦ୍ଧା ଘର ପାଇବେ। ଆପଣ ନିଶ୍ଚିତ ଭାବରେ ଏହି ଯୋଜନାର ଲାଭ ପାଇବେ କିମ୍ବା ଆପଣଙ୍କର ନାମ ନିଶ୍ଚିତ ଭାବରେ ତାଲିକାରେ ଦେଖାଯିବ। କେବଳ ଗରିବ ପରିବାର ଲୋକମାନେ ଏହି ତାଲିକାରେ ଅନ୍ତର୍ଭୁକ୍ତ ହେବେ। ଆଜି ଆମେ ଆପଣଙ୍କୁ ମୋବାଇଲ ନମ୍ବର କିମ୍ବା ଆଧାର କାର୍ଡ଼ ମାଧ୍ୟମରେ ଗୃହ ଯୋଜନା ତାଲିକାରେ କିପରି ଆପଣଙ୍କର ନାମ ଦେଖିବେ, ସେ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେବାକୁ ଯାଉଛୁ। ବର୍ତ୍ତମାନ ପିଏମ୍ ଆବାସ ଯୋଜନା ମାଧ୍ୟମରେ ପ୍ରତ୍ୟେକ ଗରିବ ପରିବାର ଘର ପାଇବେ, ଯାହାର ନାମ ଆବାସ ଯୋଜନା ତାଲିକାରେ ଅନ୍ତର୍ଭୁକ୍ତ ହୋଇଛି। କିନ୍ତୁ ସଠିକ୍ ସୂଚନା ଅଭାବରୁ ଲୋକମାନେ ଆବାସ ଯୋଜନା ତାଲିକାରେ ସେମାନଙ୍କର ନାମ ଦେଖିପାରିବେ ନାହିଁ ଏବଂ ଏଠାରେ ବୁଲିବା ଜାରି ରଖିବେ। ଏବଂ ଏହାକୁ ଧ୍ୟାନରେ ରଖି ଆଜି ଏହି ପୋଷ୍ଟ ମାଧ୍ୟମରେ ଆମେ ଆପଣଙ୍କୁ ଘର ଯୋଜନା ତାଲିକାରେ ଆପଣଙ୍କ ନାମ ଦେଖିବା ବିଷୟରେ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣ ବସିଥିବା ସମୟରେ ଆପଣଙ୍କ ମୋବାଇଲ ସାହାଯ୍ୟରେ ଗୃହ ଯୋଜନାର ନୂତନ ତାଲିକାରେ ମଧ୍ୟ ଆପଣଙ୍କର ନାମ ଦେଖିପାରିବେ। ପ୍ରତିବର୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତାଲିକା ପ୍ରକାଶ ପାଇଥାଏ, ଯେଉଁଥିରେ ନୂତନ ଲୋକଙ୍କ ନାମ ଅନ୍ତର୍ଭୁକ୍ତ, ଯେଉଁମାନେ ଗୃହ ଯୋଜନା ପାଇଁ ଆବେଦନ କରିଛନ୍ତି ଏବଂ ଏହି ତାଲିକାରେ ନାମ ପ୍ରକାଶ ପାଇବା ପରେ ସେମାନେ ଗରିବ ପରିବାରର ଲୋକ ଅଛନ୍ତି। ଗୃହ ଯୋଜନାର ଲାଭ ପାଇବାକୁ ହେଲେ କିଛି ଆବଶ୍ୟକୀୟ ଦଲିଲ ଦାଖଲ କରିବାକୁ ପଡ଼ିବ, ଯାହାପରେ ଗୃହ ଯୋଜନାର ଟଙ୍କା କିସ୍ତି ଆକାରରେ ହିତାଧିକାରୀଙ୍କ ଆକାଉଣ୍ଟରେ ଜମା ହେବ। ଆସନ୍ତୁ ଜାଣିବା ଆଧାର କାର୍ଡ଼ ମାଧ୍ୟମରେ ଗୃହ ଯୋଜନାର ନୂତନ ତାଲିକାରେ କିପରି ତୁମର ନାଁ ଯାଞ୍ଚ କରିବେ। ଆଧାର କାର୍ଡ଼ ମାଧ୍ୟମରେ ଆବାସ ଯୋଜନାର ନୂତନ ତାଲିକା ଆପଣଙ୍କ ନାମ ଦେଖିବାକୁ ସର୍ବପ୍ରଥମେ ଆପଣଙ୍କୁ ପିଏମ୍ ଆବାସ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ଅଫିସିଆଲ ୱେବସାଇଟ୍କୁ ଯିବାକୁ ନିମ୍ନରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରନ୍ତୁ। ଲିଙ୍କରେ କ୍ଲିକ୍ କରିବା ପରେ ପିଏମ୍ ଆବାସ ଯୋଜନାର ଅଫିସିଆଲ ୱେବସାଇଟ୍ ଆପଣଙ୍କ ମୋବାଇଲରେ ଖୋଲିବ, ଯେଉଁଠାରେ ତିନୋଟି ଧାଡ଼ି ଯିବା ପରେ ଆପଣ ସନ୍ଧାନ ବିକଳ୍ପରେ ହିତାଧିକାରୀ ସନ୍ଧାନ ଚୟନ କରିଛନ୍ତି। ବର୍ତ୍ତମାନ ଆପଣଙ୍କୁ ନୂଆ ଆଧାର ପୃଷ୍ଠାରେ ଆଧାର କାର୍ଡ଼ ନମ୍ବର ପ୍ରବେଶ କରିବାକୁ ପଡ଼ିବ ଏବଂ ଶୋ ବଟନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହା କରିବା ଦ୍ୱାରା ଆପଣ ଦେଖିପାରିବେ ଯେ ଆପଣଙ୍କର ନାମ ହାଉସିଂ ସ୍କିମ୍ ତାଲିକାରେ ଆସିଛି କି ନାହିଁ। ଏହି ଉପାୟରେ ଏହି ପଦ୍ଧତି ଗୁଡ଼ିକ ଅନୁସରଣ କରି ଆପଣ ଘରେ ବସିଥିବା ହାଉସିଂ ସ୍କିମ୍ ତାଲିକାରେ ଆପଣଙ୍କର ନାମ ଯାଞ୍ଚ କରିପାରିବେ। ତେବେ ସୂଚନାଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।